ମାମଲାର ତଦନ୍ତ ବେଳେ ଧରାପଡ଼ିଲା ଜାଲ ନୋଟ୍ କାରବାର। ଜଣେ ମାଷ୍ଟର ମାଇଣ୍ଡ ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ମାମଲାର ମାଷ୍ଟର ମାଇଣ୍ଡ ଜଣେ ମହିଳା ବୋଲି ସୂଚନା ମିଳିଛି। 3 ଲକ୍ଷ ଦେଲେ 10 ଲକ୍ଷ ଟଙ୍କା ଦିଆଯିବ ବୋଲି କହି ମୟୂରଭଞ୍ଜ ଜିଲ୍ଲାରେ ଠକେଇ କରୁଥିବା ଏକ ଦଳକୁ ବାରିପଦା ପୋଲିସ ଗିରଫ କରିଛି। ଏ ଠକ ଦଳର ମୁଖ୍ୟ ଜଣେ ମହିଳା ରଞ୍ଜିତା ନାୟକ ଏବଂ ତାଙ୍କ ସ୍ୱାମୀ। ଏଜେଣ୍ଟ ମାଧ୍ୟମରେ ଏମାନେ ଲୋକଙ୍କୁ ଠକେଇ କରୁଥିଲେ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଅଞ୍ଚଳ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ରାଜ୍ୟକୁ ଏହି ଠକେଇର ଚେର ଲମ୍ବିଛି। 3 ଲକ୍ଷ ବଦଳରେ 10 ଲକ୍ଷ ଦେବାକୁ କହି ଜଣେ ବ୍ୟକ୍ତିଙ୍କୁ ଏଜେଣ୍ଟ ଗଜେନ୍ଦ୍ର ବେହେରାଙ୍କ ଜରିଆରେ ଜାଲ ନୋଟ୍ ଦେଇ ଫେରାର ହେବା ବେଳେ ଗ୍ରାମବାସୀ ଅଟକ ରଖିଥିଲେ। ପରେ ସମ୍ପୃକ୍ତ ଏଜେଣ୍ଟ ଗଜେନ୍ଦ୍ରଙ୍କ ବାପା ଥାନାରେ ଏକ ଅପହରଣ ମାମଲା ରୁଜୁ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ନକଲି ନୋଟ୍ କାରବାର ବାବଦରେ ଜାଣିବାକୁ ପାଇଥିଲା। ତେବେ ପୋଲିସ ନକଲି ନୋଟ୍ କାରବାରରେ 7 ଜଣଙ୍କୁ ଗିରଫ କରିଥିବା ବେଳେ ଅପହରଣ ଘଟଣାରେ 3 ଜଣ ଗ୍ରାମବାସୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ଘଟଣାରେ ପୋଲିସ 2ଟି କାର, ମୋବାଇଲ, ବାଇକ୍ ଏବଂ ଜାଲ ନୋଟ୍ ବଣ୍ଡଲ ଜବତ କରିଛି।
ଜାଲ ନୋଟରେ ଆମର 4 ଜଣ ସମ୍ପୃକ୍ତ ଅଛନ୍ତି। ଗଜେନ୍ଦ୍ର ବେହେରା, ଆଉ ସେ ଲୁଟା ବେହେରା, ଗଜେନ୍ଦ୍ର ବେହେରା, ସୁଖରାମ ସିଂ, ରଞ୍ଜିତା ନାୟକ ଆଉ ସଞ୍ଜୟ ବେହେରା। ସେ ଭିତରୁ ଏଇ ଆମର 4 ଜଣ ଗିରଫ ହେଇଛନ୍ତି। ଟିମ୍ ତାଙ୍କର ବିଭିନ୍ନ ଜାଗାରେ ଛାନଭିନ କରୁଛି। ନାଇଁ, ସେମାନେ ତ ତାଙ୍କର 3 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ସେମାନେ ଖବର ଦେଉଛନ୍ତି। 3 ଲକ୍ଷ ଟଙ୍କା ନେଇଥିଲେ, 10 ଲକ୍ଷ ଟଙ୍କା ଫେରାଇବା କଥା, ସେମାନେ ନ ଫେରାଇବାରୁ ସେମାନଙ୍କ ଏସବୁ ଘଟଣା ଘଟିଛି।
ଏ ବାବଦରେ ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମାଣିକଲାଲ, ଅପହରଣ ନେଇ ଅଭିଯୋଗ ଆସିଲା ଏବଂ ଅପହରଣ ମାମଲାର ତଦନ୍ତ କରୁ କରୁ ଏକ ବଡ଼ ରାକେଟ୍ କଥା ସାମ୍ନାକୁ ଆସିଲା। କିଭଳି ଭାବରେ ଜାଲନୋଟ୍ ମଧ୍ୟ ଆସିଲା ଏବଂ ଲୋକଙ୍କୁ କିଭଳି ଭାବରେ 3 ଲକ୍ଷ ବଦଳରେ 10 ଲକ୍ଷ କଥା କହି ଠକେଇ କରାଯାଉଥିଲା, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି ରଞ୍ଜନ, ପ୍ରକୃତରେ ଯୋଉ କୁହାଯାଏ ଲୋଭରୁ ହାନି, ଇଏ ସେଇ କଥା ହେଇଛି। ଲୋଭରେ ସେମାନେ ଗୋଟେ ଡିଲ୍ କରିଥିଲେ, ଯୋଉ 3 ଲକ୍ଷ ଟଙ୍କା ଦବା ଆଉ 10 ଲକ୍ଷ ଟଙ୍କା ପାଇଯିବା। ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଆଗରୁ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ଯୋଉ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଯୋଉ ସୀମା ସବୁ ଅଛି, ଏସବୁ ଅଞ୍ଚଳରୁ କିଛି ଲୋକ ଆସନ୍ତି। ସେମାନେ ସବୁ ନିଜକୁ ବହୁତ ଧନୀ ଲୋକ, ବଡ ବ୍ୟବସାୟୀର ପରିଚୟ ଦିଅନ୍ତି ଏବଂ ତା ସହିତ ବଡ ବଡ ନାମୀ ଦାମୀ କମ୍ପାନୀର ଗାଡିରେ ମଧ୍ୟ ସେମାନେ ଯାଆସ କରନ୍ତି, ଯାହାକି ସେମାନେ ଅନ୍ୟମାନଙ୍କର ବିଶ୍ୱାସକୁ ସେମାନେ ନେଇଥାନ୍ତି ଅନ୍ୟମାନଙ୍କୁ। ଆଉ ଏମାନେ ମଧ୍ୟ ଏବେ ଗୋଟେ ନୂଆ କଥା ଦେଖିବାକୁ ମିଳିଛି, ସେମାନେ ଗାଁ ଗହଳିରେ ଲୋକଙ୍କୁ କିଛି ଏଜେଣ୍ଟ ମଧ୍ୟ ଛାଡିଛନ୍ତି, ଯୋଉ ଏଜେଣ୍ଟ ମାନଙ୍କ ମଧ୍ୟରେ ଏଇ ସବୁ ଡିଲ୍ କରନ୍ତି। ସେଇଭଳି ଗୋଟେ ଡିଲ୍ ହେଇଥିଲା ମୟୂରଭଞ୍ଜ ଜିଲ୍ଲାର ବଡସାହି ଅଞ୍ଚଳରେ। ଯୋଉ ଲୋକଙ୍କୁ 3 ଲକ୍ଷ ଦେଇକି 10 ଲକ୍ଷ ଟଙ୍କା ନେବେ ବୋଲି କୁହାହେଇଥିଲା। ଆଉ ତାପରେ ଯୋଉ ଯେତେବେଳେ ଏମାନେ ଯୋଉ ମହିଳା ଜଣକ ଯୋଉ ଅଛନ୍ତି ମାଷ୍ଟର ମାଇଣ୍ଡ, ସିଏ ଯୋଉ 3 ଲକ୍ଷ ଟଙ୍କା ନେଇକି 10 ଲକ୍ଷ ଟଙ୍କା ଦେଇକି ପଳେଇଥିଲେ। କିନ୍ତୁ ଯୋଉ 10 ଲକ୍ଷ ଟଙ୍କା ଦେଇଥିଲେ ସେଗୁଡିକ ଦେଖିବାକୁ ପରେ ମିଳିଲା କି କାଗଜର ବଡ ବଡ ବାଣ୍ଡିଲ ସବୁ ଉପରେ ଗୋଟେ ଦିଟା ଅରିଜିନାଲ ନୋଟ ରଖା ହେଇଛି, ସେଥିରେ କିନ୍ତୁ କାଗଜର ବାଣ୍ଡିଲ। ତ ଏମାନେ ଜାଣିଲେ ଯେ ଆମକୁ ଠକେଇବାର ଶିକାର ହେଇଛି। ସେମାନେ ଖୋଜିଥିଲେ ଯୋଉ ଯିଏ ମିଡିଏଟର ଥିଲା, ଯିଏ ମଧ୍ୟସ୍ଥି ଥିଲା, ତାକୁ ଖୋଜିକି ଉଠେଇ ନେଇଥିଲେ। ତାଙ୍କର ଗ୍ରାମବାସୀ କିଛି ତାଙ୍କୁ ଅଟକ ରଖିଥିଲେ। ଆଉ ଏପଟେ ଯୋଉ ଲୋକଙ୍କୁ ଉଠେଇ ନେଇଥିଲେ ତାଙ୍କର ବାପା ଥାନାରେ ଏତଲା ଦେଇଥିଲେ କି ପୁଅକୁ ଅପହରଣ କରାହେଇଛି। ପୋଲିସ ଅପହରଣ କଥା ନେଇକି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲା। ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କଲା, ଫୋନ ଟ୍ରାକିଂ କଲା, ଗାଡିକୁ ଟ୍ରାକିଂ କଲା, ଗାଡି ମଧ୍ୟ ଧରା ପଡିଲା ଏବଂ ଯୋଉମାନେ ତାଙ୍କୁ ଉଠେଇକି ରଖିଥିଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିଥିଲେ। ତାପରେ ଏମାନଙ୍କୁ ପଚରା ଉଚରା ବେଳେ ଏଇ ସବୁ ଜାଲ ନୋଟ କାରବାରର ପଦାକୁ ଆସିଥିଲା। ତ ପୋଲିସ ପୁଣି ଯୋଉମାନେ ଏହାର ମୁଖ୍ୟ କର୍ପଟଦାର ରହୁଛନ୍ତି, ଯୋଉ ମହିଳା ଜଣକ ରଞ୍ଜିତା ନାୟକ, ତାଙ୍କର ସ୍ୱାମୀ ସଞ୍ଜୟ ବେହେରା, ଏମାନଙ୍କୁ ଖୋଜିଥିଲା। କିନ୍ତୁ ସଞ୍ଜୟ ବେହେରା ଚତୁରତା ସହ ଖସି ଯାଇଛନ୍ତି। ଆଉ ଯୋଉ ରଞ୍ଜିତା ନାୟକ ଧରା ପଡିଛନ୍ତି ଏବଂ ରଞ୍ଜିତା ନାୟକକୁ ଯୋଉମାନେ ସହଯୋଗ କରୁଥିଲେ, ଯୋଉମାନେ ମଧ୍ୟସ୍ଥି ଥିଲେ, ତାଙ୍କୁ ମଧ୍ୟ ଜାଲ ନୋଟ କାରବାରରେ
ଅପହରଣ ମାମଲା ତଦନ୍ତ କରୁ କରୁ ଜାଲ ନୋଟ୍ କାରବାର ଏକ ବଡ଼ ରାକେଟ୍ ମଧ୍ୟ ପଦାକୁ ଆସିଛି ଏବଂ ଜଣେ ମାଷ୍ଟରମାଇଣ୍ଡ ସମେତ ମୋଟ 7 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।